ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳାଗଣ୍ଡ ପଞ୍ଚାୟତଠାରୁ ବୈଦେଶ୍ୱର ପଞ୍ଚାୟତ ପର୍ଯ୍ୟନ୍ତ ହେଉଥିବା ମୁଖ୍ୟ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ବୋଲି ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଜନସାଧାରଣ ପିଡବ୍ଲ୍ୟୁଡି ଜେଇଙ୍କ ସହିତ ଯୋଗାଯୋଗ କରି ଏ ବିଷୟରେ ଅବଗତ କରାଇବା ଥିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଭାବ ପଡ଼ୁନାହିଁ। ଯାହାଦ୍ୱାରା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି କି ବାଙ୍କି ବିଧାୟକ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସଲାସୁତୁରାଯୁକ୍ତ ମଧୁଚନ୍ଦ୍ରିକା ନୁହେଁ ତ? ନଚେତ୍ ରାସ୍ତା କାମରେ ବିଲ୍କୁ ବନ୍ଦ କରନ୍ତୁ, ସମ୍ପୂର୍ଣ୍ଣ ରାସ୍ତା କାମ ଶେଷ ହେବ, ତାପରେ ଯାଇ ବିଲ୍ ହେବ। ଅଧା ରାସ୍ତା କାମରେ ବିଲ୍ କରାଯାଇ ଥିବାବେଳେ ଏଥିପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦାୟୀ ରହିବେ ବୋଲି ଜନସାଧାରଣରେ ଜୋର ଧରିଛି। ନଚେତ୍ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସ୍ଥାନୀୟ ଲୋକମାନେ ଚର୍ଚ୍ଚା କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ପ୍ରଫୁଲ୍ଲ କୁମାର ସାହୁ, ବୈଦେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି, ଏକ ସରପଞ୍ଚ ପ୍ରତିନିଧି।
ଆଚ୍ଛା, ଏ ରାସ୍ତା ଉପରେ କ'ଣ ଆପଣଙ୍କର ପ୍ରତିକ୍ରିୟା ଅଛି, କୁହନ୍ତୁ।
ଏ ରାସ୍ତା ଆଜ୍ଞା, ଯେଉଁ ପ୍ରକାର କାମ ଚାଲିଛି, ସେ ବହୁତ ନିମ୍ନମାନର କାମ ହେଉଛି। ଆମେ ବାରମ୍ବାର ଯାଇକି ତାର ଏଷ୍ଟିମେଟ୍ ମାଗିବା ସତ୍ତ୍ୱେ ଜେଇ ଧରାଛୁଆଁ ଦେଉନାହାନ୍ତି। SDO, ଜେଇ, ଏକ୍ଜିକ୍ୟୁଟିଭକୁ ଆମେ ଗଣପ୍ରତିନିଧି ଗଣମାଧ୍ୟମରେ ଜଣାଉଛୁ, ଏ କଣ୍ଟ୍ରାକ୍ଟର ବିଲ୍ ବନ୍ଦ କରାଯାଉ, କାମ ଠିକ୍ କଲେ ଯାଇକି ତାର ବିଲ୍ ପେମେଣ୍ଟ କରିବେ, ନହେଲେ ବିଲ୍ ଆଉ ଆଗକୁ ଆହୁରି ଜନସାଧାରଣଙ୍କ ପୁରା ଆଗକୁ ବିରୋଧ କରାଯିବ।
ଆଚ୍ଛା ଭାଇ, ଆପଣଙ୍କର ପରିଚୟଟା ଟିକେ କୁହନ୍ତୁ।
ପ୍ରଶାନ୍ତ କୁମାର ସାହୁ, ବୈଦେଶ୍ୱର ଗ୍ରାମ ପଞ୍ଚାୟତ।
ଏ ରାସ୍ତା ଉପରେ ଆପଣ କ'ଣ ଅଭିଯୋଗ ରଖିଛନ୍ତି?
ରାସ୍ତାଟି ଅତି ନିମ୍ନମାନର କାମ ହେଉଛି। ଏହା ଜେଇ ବା କଣ୍ଟ୍ରାକ୍ଟରଙ୍କୁ ଜଣେଇଲେ କର୍ଣ୍ଣପାତ କରୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠି ବାଲିଘାଟ ଗୋଟେ ଚାଲିଛି, ସେ ବି 16 ଟନ୍ 17 ଟନ୍ ମାଲ ଯିବା ହେତୁ ରାସ୍ତାଟି ଆହୁରି ଅତି ନିମ୍ନ ନଷ୍ଟ ହୋଇଯାଉଛି। ତେଣୁକରି ଯାହାକୁ ଜଣେଇଲେ ଶୁଣୁନାହାନ୍ତି। ଏଇଥିପାଇଁ ଯେ ବିଧାୟକ ମୋଟା ଅଙ୍କର ଅଙ୍କ ନେଉଛନ୍ତି ବାଲି ମାଫିଆଙ୍କଠୁ, କଣ୍ଟ୍ରାକ୍ଟର। କିନ୍ତୁ ବାଙ୍କିର ଯେଉଁଭଳି କାର୍ଯ୍ୟକଳାପ ଚାଲିଛି, ଇଏ ବେଶୀ ଦିନ ଆଉ ନୁହଁ, ଏ ବାଙ୍କି ଛିନ୍ନ ବିଚ୍ଛିନ୍ନ ହେବାର ସମୟ ଆସି ହେଲାଣି। ଏଭଳି ବିଧାୟକ ପଇସା ଖାଉଛନ୍ତି, ଏ ବାଙ୍କିର ରାସ୍ତାଘାଟ ବାଲି ମାଫିଆଠୁ କଲେକ୍ସନ୍, ଖାଲି କଲେକ୍ସନ୍ ବାଙ୍କି ଚାଲିଛି। ତେଣୁ ଗଣମାଧ୍ୟମରେ ଅନୁରୋଧ କରୁଛୁ, ଏହାକୁ କେମିତି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏ ରାସ୍ତାଟି ଏବଂ ଏ ଯେଉଁ ବାଲିଘାଟ ଗାଡ଼ି ଯାଉଛି, ଏ ରାସ୍ତାଟି ଆହୁରି ନଷ୍ଟ ହୋଇଯାଉଛି ଏବଂ କିଛି ସ୍କୁଲ ପିଲା ପାଠ ପଢ଼ି ଗଲାବେଳେ ବାଲି ଗାଡ଼ି ଯିବା ହେତୁ ଏଠି ପିଲାଙ୍କର ପାଠ ପଢ଼ିବାରେ ବହୁତ ଅଦସ୍ତ ହେଉଛି। ଏବଂ ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ଛାଡ଼ିବାକୁ ବି ବହୁତ ଭୟ କରୁଛନ୍ତି। ତେଣୁକରି ଏଠି ପାଠ ପଢ଼ିବାକୁ ପିଲାଙ୍କୁ ଯେତିକି ଯିବାକୁ ଇଚ୍ଛା ହେଉନି, ତାଠୁ ବେଶୀ ଆହୁରି ରାସ୍ତାରେ ଗଲେ ରାସ୍ତାରେ ପଡ଼ିକି ମରିଯିବେ, ଏହା ଚିନ୍ତା ପିଲାଙ୍କର ବି କାମନା ଯେଉଁ ତାଙ୍କର ମନୋବୃତ୍ତି ରହିବ, ତାଙ୍କ ଗାର୍ଡ଼ିଆନ୍ ମାନେ ଛାଡ଼ୁନାହାନ୍ତି।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।